ଆଜି ଆମେ ଉଦାହରଣ ଦେଖିବା। ହେଲା, ଏକ୍ଜାମ୍ପଲ୍ 8.4, ଏକ୍ଜାମ୍ପଲ୍ 8.4। ପ୍ରତିରୋଧ ଆର ଆମର ଭୋଲ୍ଟେଜ ଭି, ସ୍ରୋତ I, ଏ ଯେଉଁ ସମ୍ପର୍କ I is equal to V by R, V is equal to R I, ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ଆମେ ପଢ଼ିଥିଲେ, ତାରି ଆପ୍ଲିକେସନ୍ ଆମେ ଗୋଟିଏ ଗୋଟିଏ କରିବା। ଗୋଟେ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ, ଟଙ୍ଗଷ୍ଟନ ୱେୟାର ଯେଉଁ ବଲ୍ବ ଭିତରେ ଅଛି, ପ୍ରତିରୋଧ ମିନ୍ସ ଆର୍ ପ୍ରତିରୋଧ ସେ ଦେଇଛି 1100, 1100, ବୁଝିପାରିଲେ? ଏଟା ହେଲା ପ୍ରତିରୋଧ। ତାପରେ ଆଗ ପ୍ରଶ୍ନ ପଢ଼ିକି ଡାଟା ଗୁଡ଼ା ଲେଖିବ, ତାପରେ କେଉଁ ସୂତ୍ର ଆପ୍ଲାଏ କରିବା କଥା କରିବ। ବଲ୍ବ ଯଦି ଗୋଟିଏ 220 ଭୋଲ୍ଟ ଲାଇନରେ, ଭୋଲ୍ଟେଜ ମାନେ କ'ଣ? ଏଟା ବିଦ୍ୟୁତ ବିଭବ ପାର୍ଥକ୍ୟ। ଭି ମାନେ 110 ଭୋଲ୍ଟ, 110।
ଯେଉଁମାନେ ମାସ୍କ ଆଣିନାହାନ୍ତି, ତାଙ୍କୁ କ୍ଲାସ୍ରେ ଏଣ୍ଟ୍ରି କରନ୍ତୁ। ଆମେ ସେମାନେ ତ ଯାହା ରହିବେ, ଆମ ଭବିଷ୍ୟତ ପିଲାମାନଙ୍କ, ଆମ ଜୀବନକୁ ପଳେଇବ। ଆମ ଏମାନଙ୍କ ସାଙ୍ଗେ ଚଳୁଛେ ଆମେ। ଆଉ ମନା କରନ୍ତୁ, କ୍ଲାସ୍ ନ ଏଣ୍ଟ୍ରି କରିବେ। ଗୋଟେ ବନ୍ଦ କରିଦେଲେ ଦଶମ କେବଳ ହେଇଥିବେ, ଅଷ୍ଟମ ନବମଟା ନାଇଁ କି? କେବଳ ଏଦି କୋଭିଡ଼ ପାଇଁ ବନ୍ଦ କଲା ନା ଆଉ କ'ଣ?
ହଉ, ବର୍ତ୍ତମାନ ସ୍ରୋତ, ବିଦ୍ୟୁତ ସ୍ରୋତ ଆମର I ହେଲା V by R। V by V କ'ଣ? 110 ଭୋଲ୍ଟ ବାଇ 1100, ବୁଝିପାରିଲେ? ଆଁ ଶୂନ ଶୂନ କାଟିଦିଅ, ଏଟା 11 ଦଶା ପିଲା, 1/10 ampere। Ampere କାହାର ଏକକ? ସ୍ରୋତ। ସୋ ଦଶମିକ କଲେ 0.1 ଆମ୍ପିୟର। କ'ଣ ହେଲା? 0.1 ଆମ୍ପିୟର। ଏଟା 220 ଭୋଲ୍ଟ ଯେ, ହଁ, ଏଟା 220, ମୁଁ 110, 220, 220 ହେଲେ ଆମର ହେଇଯିବ କେତେ? 22 ପଞ୍ଚା, ଏଟା 5 ହେଇଯିବ। 5 ହେଇଗଲେ କେତେ ହେବ? 0.2 ଆମ୍ପିୟର। ଏକା କଥା ଆଉ ହେଲା। ତେଣୁ ଆମର ଆର୍ ଦେଲା 1100, ବିଦ୍ୟୁତ ପାର୍ଥକ୍ୟ ଭି ହେଲା 220 ଭୋଲ୍ଟ, ହଁ, ଏବଂ ବିଦ୍ୟୁତ ସ୍ରୋତ I ହେଲା ଭି ବାଇ ଆର୍। ସୋ 220 ବାଇ କେତେ ହେଲା? 1100 ଓମ୍। ତେଣୁ ଆମେ କାଟିଲେ 1/5, that is 0.2 ampere। ତେଣୁ ଦଶମିକ ହେଉ କି ଯାହା ହଉ, ଛିଡ଼ିଲା ପରେ ଯେତିକି ହେଲା ଆମର ଏତିକି ଲେଖିବ। ହେଲା, ବି ଏଇଟା ହେଲା ଏ। ବିରେ ଦେଖ, ସେ ଆଉ ଗୋଟେ ଆପ୍ଲିକେସନ୍ ଦେଇଛି, 220 ଭୋଲ୍ଟ ବିଦ୍ୟୁତ ଲାଇନ୍, ପୁଣି ବି 220 ଭୋଲ୍ଟ ବିଭବାନ୍ତ, 110 ଓମ ପ୍ରତିରୋଧ। ପ୍ରତିରୋଧ ଆମର ଆର୍ ହେଲା 110 ଓମ୍। ପୁଣି ପଚାରିଲା ଯେ ସ୍ରୋତ କେତେ, ବିଦ୍ୟୁତ ସ୍ରୋତ। ଇଏ ସଂଖ୍ୟା ଅଲଗା, I is equal ପୁଣି ଭି ବାଇ ଆର୍, 220 ଭୋଲ୍ଟ ବାଇ 110 ଓମ୍, କାଟିଲେ କେତେ ହେଲା? 2 ଏମ୍ପିୟର। କେତେ ଏମ୍ପିୟର? 2 ଏମ୍ପିୟର। ଲକ୍ଷ୍ୟ କର, ବିଦ୍ୟୁତ ଲାଇନରେ ଲାଗିଥିଲେ, ଏକା ବିଦ୍ୟୁତ ଲାଇନରେ ଦୁଇଟା ଲାଗିଥିଲା, ବଲ୍ବ ଏବଂ ହିଟରରେ ପ୍ରବାହିତ ବିଦ୍ୟୁତ ସ୍ରୋତ କେତେ ଫରକ ରହୁଛି, ବୁଝିପାରୁଛୁ ନା ନାହିଁ? ତେଣୁ ସେକେଣ୍ଡଟା ଆମର ହେଲା କ'ଣ? ହିଟର, ତାର ଆମ୍ପିୟର କେତେ ହେଲା? 2। ଗୋଟେ ବଲ୍ବର ଆମ୍ପିୟର କେତେ? 0.2। ଏଇଟା କମ୍। ହିଟର ନିକ୍ରୋମୟା ପ୍ରତି ମାନେ ତାର ପ୍ରତିରୋଧତା ଅଧିକ। ତେଣୁ ଇଏ ହେଉଛି କ'ଣ? ମିଶ୍ର ଧାତୁ ତିଆରି, ସେଥିପାଇଁ କେତେ ଆସିଲା? 2। ତାପରେ ଏକ୍ଜାମ୍ପଲ୍ 8.5। 8.5। ଗୋଟିଏ ହିଟର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ପାର୍ଥକ୍ୟ 60 ଭୋଲ୍ଟ, ଭି ହେଲା 60 ଭୋଲ୍ଟ, ଏବଂ ବିଦ୍ୟୁତ ଲାଇନରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ I ହେଲା କେତେ? 4 ଆମ୍ପିୟର। ତେଣୁ ଜନ୍ମାଏ ଆଗ ଆମେ ଦୁଇଟା ରିଲେସନ୍ ଦେଖେ, ଭି ଆଉ I ପାଇଲେ ତା ଦେହରୁ ଆମେ କ'ଣ ବାହାର କରିପାରିବା? ଆର୍। ତେଣୁ ପ୍ରତିରୋଧ ଆଗ ବାହାର କରିବ। R is equal to V by what? I. 60 by 4 ସମାନ 15 ଓମ୍। କ'ଣ ପାଇଲି? 15 ଓମ୍। ସେଇ ପ୍ରଶ୍ନରେ ଆଉ ଗୋଟେ ଅଛି, 120 ଭୋଲ୍ଟ ଯଦି ଆମେ ବଢ଼େଇଦେବା, ଭି ହେଲା 120 ଭୋଲ୍ଟ ଏବଂ ବିଦ୍ୟୁତ ସ୍ରୋତ ତାହେଲେ କେତେ ହେବ? ଏଇ ଆର୍କୁ ଆମେ ନେବା। ପୁଣି ଆର୍ 15 ଏମ୍ପିୟର ଓମ୍ ଏବଂ I ହେଲା ଭି ବାଇ ଆର୍। 120 ବାଇ 15 କେତେ ହେଲା? 8 ଏମ୍ପିୟର। ସେଇ ଜିନିଷଟାକୁ ଖାଲି ଅଲ୍ଟରନେଟ୍ କରିକିରି ସେ କରିଛି। ତାପରେ ଏକ୍ଜାମ୍ପଲ୍ 8.6। 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ତାର, ଖଣ୍ଡେ ତାରର ଦୈର୍ଘ୍ୟ, ଖଣ୍ଡିଏ ତାରର ଦୈର୍ଘ୍ୟ, ଦୈର୍ଘ୍ୟ ହେଲେ ଲେନ୍ଥ କହିଥିଲି। ହରେ କୃଷ୍ଣ, କେତେ? 1 ମିଟର। ସୋ ପ୍ରତିରୋଧ 26 ଓମ୍। ତାରର ପ୍ରତିରୋଧ ଆର୍ 26 ଓମ୍। ତାରର ବ୍ୟାସ 0.3 ମିଲିମିଟର। ବ୍ୟାସ ବେଲେ ଡାଇମିଟର ପିଲେ, କ୍ଷେତ୍ରଫଳ ପାଇଁ ଏଇଟା ଦେଇଛି। 0.3 ମିଲିମିଟର ସମାନ, ଆକୁ ଯଦି ଆମେ ମିଟରରେ ପ୍ରକାଶ କରିବା, 3 into 10 to power minus 4, ଏଇଟା 3 ତ 10 ଅଛି, ଇଣ୍ଟୁ ଆଉ ହରଦବା କେତେ? କେତେ? 1000। ହଁ, ହରଦେଲେ ଆମର 3 ବାଇ 10ର 4 meter into 3 into 10 to power minus 4 meter ରୂପାନ୍ତରିତ କଲି। ପ୍ରତିରୋଧ ଆର୍ ଆମେ ପାଇଲେ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବାହାର କରିବା। ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ନହେଲେ ଆମେ ରୋ ସୂତ୍ର କେମିତି ପକେଇବା? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏରିଆ, ବୃତ୍ତର କ୍ଷେତ୍ରଫଳ ତୁମେ ପାଇ ଆର୍ ସ୍କୋୟାର ଜାଣିଥିଲ, ବ୍ୟାସ ଆକାରରେ ଆଉ ଗୋଟେ ଜାଣିନଥାଅ, ପାଇ ଡି ସ୍କୋୟାର ବାଇ 4। ଏଇଟା ବ୍ୟାସ ଆକାରରେ ସୂତ୍ର। ବ୍ୟାସାର୍ଦ୍ଧ ଆକାରରେ ତୁମେ ଜାଣିଛ ପାଇ ଆର୍ ସ୍କୋୟାର ହେଲା। ଆର୍ ଜାଗାରେ ଡି ବାଇ 2 ପକେଇଦେଲେ ଏଇଟା ବାହାରିଲା। କ'ଣ ବୁଝିହେଲା? ତେଣୁ ଆମର ପାଇ ଡି ସ୍କୋୟାର ବାଇ। ତାପରେ ଆମର ସେ ଦେଇଛି ଯେ କେଉଁ ବସ୍ତୁରୁ ଏଇଟା ତିଆରି, ତାର ପ୍ରତିରୋଧିତା କେତେ। ପ୍ରତିରୋଧିତା ସୂତ୍ର କ'ଣ କି ପିଲାମାନେ? ବିଶିଷ୍ଟ ପ୍ରତିରୋଧ, ପ୍ରତିରୋଧିତା ରୋ ଇଜ୍ ସୂତ୍ର କ'ଣ? R A by L. So R means 26, ଏ ମାନେ ପାଇ ଡି ସ୍କୋୟାର ବାଇ କେତେ? 4 ବାଇ ଏଲ୍ ହେଲା 1 ମିଟର। କ'ଣ ବୁଝିହେଲେ? ସମାନ 26 ଗୁଣନ 22 ବାଇ 7 ଇଣ୍ଟୁ ଡି ସ୍କୋୟାର, ମାନେ ଏଇଟା 3 into 10 to the power minus 4 ମିଟରର whole square by 4। ଏ ବିଭକ୍ତ ଏକ ଲେଖିବା ଯା ନ ଲେଖିବା ଏକ ଘରେ ରହିଲେ କ'ଣ ଲାଭ ମୂଲ୍ୟ ଅଛି? ହେଲା, ତାକୁ ଘରେ ତୁମେ ଡିଡକ୍ଟ କରିବ, ହେବ 1.84 into 10 to the power minus 6 meter। ଏଇଟା କାହାର ପ୍ରତିରୋଧ ଜାଣିଛୁ? ମାଙ୍ଗାନିଜର। ଯେଉଁ ପଢ଼ିଛେ ଆମେ ଟେବୁଲ, ମାଙ୍ଗାନିଜର ପ୍ରତିରୋଧ ସାଙ୍ଗେ ସମାନ ଏଇଟା। 20 ଡିଗ୍ରୀ ସେଲସିୟସରେ ମାଙ୍ଗାନିଜର ପ୍ରତିରୋଧିତାର ମୂଲ୍ୟ ଏତିକି। ତେଣୁ ତାରଟି ମାଙ୍ଗାନିଜରୁ ହିଁ ତିଆରି ହେଇଛି ଜଣାପଡ଼ିଲା, କମ୍ପେୟାର କରିବା ଯଦି ସେଇ ଟେବୁଲରେ ଯେଉଁ ପଢ଼ିଥିଲେ କାଲି। ତାପରେ 8.7। ଆଉ ଗୋଟେ ଉଦାହରଣ ପିଲେ, ତାରି ବେସିକ୍ର ଦେଇଛି, ସ୍ପେସିଫିକ୍ ରେଜିଷ୍ଟାନ୍ସର। ଏଇଟା ଓଏମ୍ଆର୍ରେ ପଡ଼େ। ଖଣ୍ଡିଏ ତାରର ଦୈର୍ଘ୍ୟ ଏଲ୍ ନେଇଛୁ, ଏଲ୍ ଖାଲି କିଛି ଦେଇନି। ତାପରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ୍ୟାପିଟାଲ ଏ, ଏଇଟା ଖାଲି କ୍ୟାପିଟାଲ ଏ।
ତାପରେ ପ୍ରତିରୋଧ ଫରେଷ୍ଟ 4 ଓମ୍, ଏଇଟା ନାହିଁ। ପ୍ରତିରୋଧ ହେଲା କେତେ ଓମ୍? 4 ଓମ୍। କ'ଣ ବୁଝିପାରିଲେ? ଅନ୍ୟ ଏକ ତାର ଆଉ ଗୋଟିଏ ତାର, ଏଇଟା ଖଣ୍ଡିଏ ତାର, ଅନ୍ୟ ଏକ ତାର ଏଠି ଆମେ ଦେଲା ଏଲ୍ ଆର୍ ଏ। ହଁ, ଏଠି ସୂତ୍ର ପକେଇଦେବା। ପ୍ରତିରୋଧିତା ଆଗ ବାହାରିବ। ପ୍ରତିରୋଧିତା ରୋ is equal to କ'ଣ? R by L. So it implies rho is equal to R କେତେ କିରେ? 4, 4A by କ'ଣ? L। ତାପରେ ଅନ୍ୟ ଏକ ତାର, ଏଇଟାକୁ ମନେ ରଖିବା। ରୋର ମୂଲ୍ୟ ବାହାର। ଆଉ ଗୋଟିଏ ବସ୍ତୁରୁ ତିଆରି ଖଣ୍ଡେ ତାର ଦୈର୍ଘ୍ୟ ହେଉଛି L by 2, so L1 ଆଗକୁ ଧରିବ L by L1। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏଇ ତାରର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ କ୍ୟାପିଟାଲ A1। ଏଠି ଆମେ ଏ ନେଇଛେ, ମୁଁ ଏଠି ନେଲି A1। ସେଟା କେତେ ଗୁଣ? ପୂର୍ବର 2 ଗୁଣ, 2A। So that is 2A. So next, ତାରର ପ୍ରତିରୋଧ କେତେ? ୟାର ପ୍ରତିରୋଧ R is equal to କ'ଣ ସୂତ୍ର କେତେ? ରୋ ଏଲ୍ ବାଇ କ'ଣ? ରୋ ଏଲ୍ ବାଇ ଏ। ଏଠାରେ ତ ଏଲ୍ ନୁହଁ, L1 ଆଉ A1। ରୋ ପିଲାମାନେ କିଏ ଦେଖେ ଏଠି କେତେ? 4A by L. Okay, 4A by L into L1 ପିଲେ କେତେ? L by 2 by A1 କେତେ? 2A। ତେଣୁ ବର୍ତ୍ତମାନ ଆକୁ ଆମେ ସରଳ କରିବା। ତ ଉଲଟେଇ ଦେବା। 4A by L into L by 2 into 1 by 2A ହେଇଯିବ, କାରଣ ଏହା ତ ଏକ ଅଛି। କ'ଣ ବୁଝିଲେ? ବର୍ତ୍ତମାନ ଆମେ କାଟିବା। ଏ କଟିଲା, ଏଲ୍ ଏଲ୍ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ଦୁଇ ଗଲା। ଆଉ କିଛି ଅଛି ନା। ତେଣୁ ଏକ କ'ଣ? 1 ଓ। ତେଣୁ ଦ୍ୱିତୀୟ ତାରର ପ୍ରତିରୋଧ ଆମେ ପାଇଲେ 1 ଓମ୍। କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ଗୋଟିଏ ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ? ଆମେ ପଢ଼ିଛେ, ତାରର ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ, ତାର ପ୍ରକୃତି ଆକୃତିରୁ ଜଣାପଡ଼େ ବା ତାରି ଉପରେ ନିର୍ଭର କରେ। ଗୋଟିଏ ବସ୍ତୁରୁ ତିଆରି ଖଣ୍ଡିଏ ମୋଟା ତାର, ଗୋଟିଏ ସରୁ ତାର ଅଲଗା ଅଲଗା ଭାବରେ ଗୋଟିଏ ବିଦ୍ୟୁତ ଲାଇନରେ ସଂଯୁକ୍ତ ହେଲେ କେଉଁଥିରେ ବିଦ୍ୟୁତ ପ୍ରବାହ ବେଶୀ ହେବ? ସରୁ ତାରରେ ଅଧିକା। ପ୍ରତିରୋଧ ଯାହାର କମ୍, ତାର ରେଜିଷ୍ଟାନ୍ସ ପାୱାରଟା ଅଧିକ ହେଲା। ବୁଝିପାରିଲେ? ତେଣୁ କାହିଁକି ଆମେ ଜାଣିଲେ ପ୍ରତିରୋଧ ଅନୁସାରେ ଗୋଟିଏ ବିଦ୍ୟୁତ ଉପାଂଶରେ, ଉପାଂଶ ମାନେ ଉପକରଣ, ପ୍ରତିରୋଧକୁ ସ୍ଥିର ରଖି ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତରକୁ ଅଧା କରିଦିଆଗଲା। ଭି ହେଲା ବିଭବାନ୍ତର ହାଫ ଭି, ଆର ହେଲା କନଷ୍ଟାଣ୍ଟ ମାନେ ସ୍ଥିର। ତାହେଲେ ତାରରେ ପ୍ରତିରୋଧ ପ୍ରବାହିତ ହେଉଥିବା ସ୍ରୋତ କେତେ? I ସୂତ୍ର କ'ଣ? ଭି ବାଇ ଆର୍। ଭି ଜାଗାରେ କ'ଣ ଲେଖିବା? ହାଫ ଭି ବାଇ ଆର୍। ତା ମାନେ ଏଟା କ'ଣ? ହାଫ ଭି ବାଇ ଆର୍। ସେଇ ସ୍ରୋତଟା କେତେ ହବ? ସେଇ ଅଧା ହବ। କେତେ ହବ? ଅଧା। ପକେଇଦେବ ସେଥିରେ, ପରିବର୍ତ୍ତନ କିଛି ହବ ନାହିଁ। ସେ କହୁଛି ହବ ନା ନାହିଁ, ଏକା। ବିଦ୍ୟୁତ ଟୋଷ୍ଟର ଆଉ ବିଦ୍ୟୁତ ଇସ୍ତ୍ରୀ, ଏଟା ହେଉଛି ବୈଦ୍ୟୁତିକ ତାପନ ସାମଗ୍ରୀ। ଇସ୍ତ୍ରୀ ମାନେ କ'ଣ? ଆଇରନ୍। ତେଣୁ କୁଣ୍ଡଳୀ ଗୁଡ଼ିକୁ କାହିଁକି ବିଶୁଦ୍ଧ ବା ଧାତୁ ବଦଳରେ ମିଶ୍ର ଧାତୁ ନିଆଯାଇଛି ନା ତାଙ୍କର ପ୍ରତିରୋଧିତା କ'ଣ ଅଧିକା। ଅଧିକା ହେଲେ ବୈଦ୍ୟୁତିକ ତାପନ କ୍ଷମତା ଅଧିକା ଆସିବ ଏବଂ ତାତିବ। ହଁ, ତେଣୁ ପ୍ରତିରୋଧିତା ବୃଦ୍ଧି ପାଇଁ ମିଶ୍ର ଧାତୁ ନିଆଯାଏ। ତିନି ଚାରିଟା ଧାତୁ ମିଶାଇ ଦେଲେ ସମସ୍ତଙ୍କର ପ୍ରତିରୋଧିତା ମିଶିଯିବ। ମିଶିଗଲେ ପ୍ରତିରୋଧିତା ଯଦି ଅଧିକା ହେଇଗଲା, କରେଣ୍ଟଟା କ'ଣ ସେ ଅନୁସାରେ ସ୍ପିଡ଼ ହେବ, ହଁ, ତାତିବ। ତାପରେ ଲୌହ ଓ ପାରଦ ମଧ୍ୟରୁ କେଉଁଟି ଉତ୍ତମ ପରିବାହୀ? ଆର ପାଖେ ଦେଖ, ଲୁହାର କେତେ ଅଛି ପ୍ରତିରୋଧିତା, ଟେବୁଲରେ ଦେଖ।
ଲୁହାର ପ୍ରତିରୋଧତା କେତେ କହୁନା?
10 into 10 to the power minus 8.
କେତେ?
10 into
10 into 10 to the minus 6.
Minus 8.
8 ohm meter ଗଲା। ତାପରେ ପାରଦର।
94.
ଏଟା ଲୁହାର ପାରଦ।
94 into 10 to the power minus 8.
10 to the power minus 8 ohm meter. ଆଙ୍କ ଭିତରେ ବଡ଼ କିଏ ହେଲା?
ପାରଦ।
ଯଦି ପାରଦ ହେଲା, ତାହେଲେ ପ୍ରତିରୋଧିତା କାହାର ଅଧିକ? କାହାର? ପାରଦର ହବ। କିନ୍ତୁ ପରିବାହୀ କିଏ ହବ ଅଧିକ? ଉତ୍ତମ ପରିବାହୀ ଲୁହା, ଯାହାର କମ। ବୁଝୁଛ ନା? କେଉଁ ପଦାର୍ଥଟି ସର୍ବୋତ୍କୃଷ୍ଟ ପରିବାହୀ? ସର୍ବୋତ୍କୃଷ୍ଟ କିଏ? ରୂପା। କହିଥିଲି, ରୂପା ଯାହାର ପ୍ରତିରୋଧ କମ୍ ସିଏ ସର୍ବୋତ୍କୃଷ୍ଟ। କମ୍ ଝେଲେ। ତାପରେ ପ୍ରତିରୋଧର ସଂଯୋଗ, ଇଏ ସରିଗଲା ପ୍ରତିରୋଧିତା କଥା। ତାପରେ ତାରର ଯେଉଁ ସଂଯୋଗ କହନ୍ତି, ପ୍ରତିରୋଧର ସଂଯୋଗ ର ସଂଯୋଗ। ଆମେ ସାଧାରଣତଃ ଘରମାନେ ଏବଂ ବାହାରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଭିନ୍ନ ଭିନ୍ନ ବିଦ୍ୟୁତ ଉପକରଣ ବା ଲାଇଟ୍ ବ୍ୟବହାର କରୁ। ଘରୋଇ ବିଦ୍ୟୁତ ଯୋଗାଣ ହିସାବରେ ଏବଂ ବାହାରେ ମାଙ୍ଗଳିକ କାର୍ଯ୍ୟରେ ଯେଉଁ ପ୍ରତିରୋଧ ଆମେ ନେଉ, ସିଏ ଦୁଇ ପ୍ରକାର ସଂଯୋଗ କରାଯାଏ। ଗୋଟିଏ ହେଉଛି ପଙ୍କ୍ତି ସଂଯୋଗ। ପଙ୍କ୍ତି ମୁଁ କମ୍ପାରେଟିଭଲି ଏଇଟା ପଢ଼େଇଦେବି। ଏଇଟା ହେଲା ସମାନ୍ତରାଳ ସଂଯୋଗ। ସେ ଅଲଗା ଅଲଗା ଦେଇଛି। ସମାନ୍ତରାଳ ସଂଯୋଗ ହେଲା। ପଙ୍କ୍ତି ମିନ୍ସ ସିରିଜ କନେକ୍ସନ। ଏଟା ସିରିଜ କନେକ୍ସନ। ଇଏ ହେଲା ପାରାଲାଲ କନେକ୍ସନ। Parallel connection. ପଙ୍କ୍ତି ସଂଯୋଗରେ ଯଦି ବିଭିନ୍ନ ବିଦ୍ୟୁତ ଅଗ୍ର ମୁଁ R1, R2, R3 up to RN ନେଲି, ବିଭିନ୍ନ ତାରର ପ୍ରତିରୋଧ, ପ୍ରଥମ ତାର R1, ଦ୍ୱିତୀୟ ହେଉଛି R2, ତୃତୀୟ R3। ଲିଚୁମାଳ ଆମର ଯେଉଁ ସଂଯୋଗ କରାହେଉଛି ମାଙ୍ଗଳିକ କାର୍ଯ୍ୟରେ, 20-50 ହାରେ ମାଳ ବା ଟ୍ୟୁବଲାଇଟ୍ ଆମର ବିବାହ ଉତ୍ସବରେ ପଛକୁ ପଛ କନେକ୍ସନ୍ ହେଇଛି ଜେନେରେଟର କି ନାହିଁ? ତେଣୁ R1, R2, R3, RN ମୁଁ ନେଲି। ପଙ୍କ୍ତି ସଂଯୋଗ ହେଲା, ୟାର ସମୂହ ପ୍ରତିରୋଧ ହେଉଛି ଯେତେ ଗୁଡ଼ିଏ ପ୍ରତିରୋଧ ତା ଦେହରେ ସଂଯୋଗ କରାହେଇଥିବ, ସେମାନଙ୍କର ସମଷ୍ଟି ସଙ୍ଗେ ସମାନ ହେଲା। ତେଣୁ ଆର୍ is equal to କ'ଣ ହେବ? ଏଇଟା ସମୂହ ପ୍ରତିରୋଧ। ସମୂହ ପ୍ରତିରୋଧ R is equal to R1 plus R2 plus R3 up to RN। କ'ଣ ବୁଝିପାରିଲେ? ତେଣୁ ୟାର କନେକ୍ସନଟା ଏମିତି ଅଗ୍ରକୁ ଅଗ୍ର କନେକ୍ସନ ପିଲା। ଇଏ ଗୋଟେ କନେକ୍ସନ ଚିତ୍ର ମୁଁ ଦେଲି। ଏଇଟା R1, R2, R3, ଅଗ୍ରକୁ ଅଗ୍ର ଛାଡ଼ିବନି। ହଁ, ଇଏ ହେଲା ପଙ୍କ୍ତି ସଂଯୋଗ, ଯେ ଯେଉଁ ସଂଯୋଗରେ, ବିଦ୍ୟୁତ ସଂଯୋଗରେ ପ୍ରତ୍ୟେକ ବିଦ୍ୟୁତ ପ୍ରତିରୋଧର ସମଷ୍ଟି ମୂଳ ପ୍ରତିରୋଧ ସଙ୍ଗେ ସମାନ, ସିଏ ହେଉଛି ପଙ୍କ୍ତି ସଂଯୋଗ। ସମାନ୍ତରାଳ କେସରେ ଏଇଟା ତାର ସବୁ ଅଲଗା ଅଲଗା। ଦେଖ, ଗୋଟେ ଏଣ୍ଡରେ ଆଉ ଗୋଟେ, ସବୁ ସେପାରେଟ୍ ଏମିତି। ବ୍ୟାଟେରୀ, ସୁଇଚ୍ ନାଇଁ ନା ଭୋଲ୍ଟମିଟର, ଭୋଲ୍ଟ ହେଲା। ଏଠି କ'ଣ ହେଲା ନା R1, R2, R3 ସବୁ ଅଲଗା। ତେଣୁ ଏ କେସ୍ରେ କ'ଣ କହିବା ନା ୟାର ମୂଳ ପ୍ରତିରୋଧଟା ପ୍ରତ୍ୟେକ ପ୍ରତିରୋଧର ବିଲୋମୀର ସମଷ୍ଟି ସଙ୍ଗେ ସମାନ। ବିଲୋମୀ ମାନେ ବ୍ୟୁତ୍କ୍ରମ, ପ୍ରତିଲୋମୀର ସମଷ୍ଟି ମିନ୍ସ ଆର୍ ଏଠି 1 ବାଇ ଆର୍ ପାଇଯିବ ବିଲୋମୀ ପା। ଏଟା ଆର୍ ଥିଲା, ଏଟା 1 ବାଇ ଆର୍ ବ୍ୟୁତ୍କ୍ରମ। 1 by R1 plus 1 by R2 plus what? 1 by R3।
Dash dash 1 by R. ୟାର ଇଏ ହେଉଛି ସୂତ୍ର ହେଲା। ତେଣୁ କହିଲି, ତେଣୁ ଏସବୁ ଜିନିଷ ହେଉଛି ଆମର କ'ଣ ନା 1 by R equal to 1 by R1 plus 1 by R2 plus 1 by R3 up to 1 by R ହେଲା। ୟାକୁ ଘରୋଇ ବିଦ୍ୟୁତ ସଂଯୋଗରେ ବ୍ୟବହାର କରାଯାଏ ସୁବିଧା ପାଇଁ। ଯେଉଁଠି ଚାହିଁବା ମନ ଇଚ୍ଛା ସେଇଠି ଆମେ ବ୍ୟବହାର କରିବା। ଫ୍ୟାନ୍ ଚାହିଁଲେ ବୁଲିବ, ବଲ୍ବଟା ବନ୍ଦ ଥିବ, ବଲ୍ବ ବନ୍ଦ ଥିବ, ଟ୍ୟୁବ୍ ଚାଲିବ, ତେଣୁ ଟିଭି ଚାଲିପାରିବ। ଯେଝା ଯେଝାର ସୁଇଚ୍ ବ୍ୟବହାର କରାଯାଇଛି ଅଲଗା ଭାବରେ। ତାର ପ୍ରତିରୋଧ ହେଉଛି ମୂଳ ପ୍ରତିରୋଧର ବିଲୋମୀର ସମଷ୍ଟି ସଙ୍ଗେ ସେଇଟା ସମାନ ଏବଂ ଯେଉଁଠି ଚାହିଁବା ସେଇଠି ବ୍ୟବହାର କରିବା। ଏଇଟା ସୁବିଧା ଆମକୁ, କିନ୍ତୁ ପଙ୍କ୍ତିଟା ଅସୁବିଧା ଯେ ଗୋଟିଏ ସୁଇଚ୍ରେ ସବୁ ଲିଭିବ, ଗୋଟିଏ ସୁଇଚ୍ରେ ସବୁ ଜଳିବ। ବିବାହ ଦେଖୁନ, ଯଦି ଜେନେରେଟର ବନ୍ଦ ହେଲା, ସବୁ ଟ୍ୟୁବ୍ ଲାଇଟ୍ ଶେଷ, ହଁ, ବନ୍ଦ ଏକାଥରେ ହେଲା, କେଉଁଠି କିଛି ଅସୁବିଧା ହେବ। ତେଣୁ ଆମେ ପୁଣି ଠିକ୍ କଲେ ସବୁଗୁଡ଼ିକ ଜଳେ। ଏଇ ଯେଉଁ R is equal to R1 plus R2 plus R3 up to R N ବାହାରେ, ଇଏ କେମିତି ବାହାରିଲା? ମୁଁ ଯଦି ଏଠି ନେବି ପିଲାମାନେ, ଆମର ଭୋଲ୍ଟେଜ V1 ପ୍ରଥମଟା, ଏଇଟା V2, ଏଇଟା V3। ଏଥିରେ କରେଣ୍ଟ ହେଇତି, କରେଣ୍ଟ ହେଲା I. Okay, ତେଣୁ ଆମେ I ହେଲେ ବର୍ତ୍ତମାନ ଲେଖିପାରିବା ଭି is equal to ଜାଣିଛେ ଆମେ କ'ଣ? R I. V is equal to R I. ସେମିତି V1 କ'ଣ ହବ? R I one. V2 କ'ଣ ହବ? R I two. ହେଲା। ଅତଏବ ମୋଟ ଭି ସମାନ V1 plus V2 plus V3 up to ଆମେ କହିବା V N, V N. So it implies ଏଟା ହେଲା ଆର୍ I, ଏଟା ହେଲା R1I, V2 ହେଲା କ'ଣ? R2I, V3 କ'ଣ ହବ? R3I up to R N I. ପିଲାମାନେ ଲକ୍ଷ୍ୟ କର, ଆର୍ I ମୁଁ ବାଁ କରେ ସ୍ଥିର ରହିଲା, ଡାହାଣ ପାଖରେ ସବୁଥିରେ କ'ଣ କମନ ଯିବ?
I.
I ନେବା। So R1 plus R2 up to what? R N. I I କ'ଣ କଲି? କାଟିଦେଲି। ତାହେଲେ କ'ଣ ସୂତ୍ର ବାହାରିଲା?
I.
ହେଲା R is equal to R1 plus R2 plus R3 up to R N ହେଲା ନା ନାହିଁ? ପ୍ରୁଭ୍। 5 ନମ୍ବରିଆ ପଡ଼ିବ। ଚିତ୍ରଟି ଏମିତି କରିବ, ଭୋଲ୍ଟେଜ ଲେଖିବ, ତାର ପ୍ରତିରୋଧ ଲେଖିବ, କରେଣ୍ଟ ଦେବ, ଚିତ୍ରଟି କରିବ, ତା ତଳେ ମନେକର କରିକିରି V equal to R I ଠୁ ଆରମ୍ଭ କରିବ। ବର୍ତ୍ତମାନ ଯିବା ୟା କେସ୍ ହେଲା। ଏଠି କ'ଣ ହବ? କରେଣ୍ଟ I1, I2, ଏଇଟା ହେଲା I3, I1, I2, I3। ଏଠି voltage is constant V. So V I is equal to ଆମେ ପଢ଼ିବା ଭି ବାଇ କ'ଣ? ଆର୍। ଏଟା ସ୍ରୋତ, ଭୋଲ୍ଟେଜ ବାଇ ପ୍ରତିରୋଧ। କାହିଁକିନା ବିଲୋମୀ ଦରକାର। ବିଲୋମୀ 1 ବାଇ ଆର୍ ହେଲାନି, V into 1 by R ମାନେ ଭି ବାଇ ଆର୍ ନା ନାହିଁ? ତେଣୁ I1 କ'ଣ ହବ? V by R1, I2 V by R2 up to I N V by କ'ଣ? R N. ବର୍ତ୍ତମାନ ଆମେ ପକେଇବା I is equal to I1 plus I2, ମୋଟ ସ୍ରୋତ କେତେ ପ୍ରବାହ ହେଉଛି I3 up to I what? N. So it implies I ହେଲା V by R, ଏଟା ହେଲା V by R1, I2 ହେଲା କ'ଣ? V by R2 plus I3 ହେଲା V by R3 up to V by R N. ବର୍ତ୍ତମାନ ମୋତେ କୁହ ଯେ ସବୁଥିରୁ ଡାହାଣ କରେ କମନ କ'ଣ ଯିବ କୁହନ୍ତୁ। V by R is equal to ସବୁଥିରୁ କ'ଣ ଯିବ? ଭି। ତେଣୁ ଆମେ ଭି କମନ ନେଲେ 1 by R1 plus କ'ଣ?
1 by
1 by R2 up to 1 by R N. ଉଭୟ କର କ'ଣ କାଟିଲେ? ଭି। ତାହେଲେ ଆସିଗଲା 1 by R ସମାନ 1 by R1 plus 1 by R2 up to କ'ଣ? 1 by So this is the formula of parallel total resistance.
R N.
ହେଲା, ତେଣୁ ସିଏ ହେଲା R is equal to R1 plus R2 plus R3 up to Rn। ଇଏ ହେଲା 1 by R is equal to 1 by R1 plus 1 by R2 plus dot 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 1 by Rn। ଯଦି ମୁଁ କହିବି ପଙ୍କ୍ତି ସଂଯୋଗ is to X plus Y plus Z, ସମାନ୍ତରାଳ ସଂଯୋଗ କେତେ ହେବ?
1 by
1 by X plus 1 by Y plus
1 by Z.
ବୁଝିପାରିଲେ ନା? ଏଇଥିରେ ଆମେ ଲଗେଇଦେବା 1 by X plus 1 by Y plus 1 by Z. So that is OMR question. ହେଲା, 2 ଓମ୍, 3 ଓମ୍, 4 ଓମ୍, ତିନିଟା ପ୍ରତିରୋଧ ତମକୁ ଦିଆଗଲା, ପଙ୍କ୍ତିରେ କେତେ ହେବ ହିସାବ କରି ପାଟିରେ କୁହ। 2 ଓମ୍, 3 ଓମ୍, 4 ଓମ୍, ପଙ୍କ୍ତି ସଂଯୋଗରେ ମୋଟ ପ୍ରତିରୋଧ କେତେ? କେତେ? 9 ଓମ୍। 2 ଯୁକ୍ତ 3 ଯୁକ୍ତ 4। ବୁଝିପାରିଲେ? ତେଣୁ ଆସନ୍ତା ଥର ଆମେ ଗଣିତ ଆଡ଼କୁ ଯିବା। ସମାନ୍ତରାଳ ସଂଯୋଗର ବି ଅଛି, 1 by 2 plus 1 by 3 plus 1 by 4 ହେଇଥାନ୍ତା। ବୁଝିହେଉଛି ନା ନାହିଁ? ତେଣୁ ଆସନ୍ତା ଥର ଆମେ ସେ ଗଣିତକୁ ଯିବା। ଆଜି ଆମେ ତାର ବ୍ୟାଖ୍ୟା କଲେ। ହେଲା, today the class is finish.